ଚିତ୍ରୋତ୍ପଳା ନଦୀରୁ ଡଙ୍ଗା ଭସାଇ ଫେରୁଥିଲା ବେଳେ ଅଘଟଣ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ବଟେଶ୍ୱର ଚିତ୍ରକୋଳା ନଦୀର ମା ଭଗବତୀଙ୍କ ନିକଟରେ। ଆଜି ସକାଳୁ ସକାଳୁ ସାଲେପୁର ନଦୀ ଭଗବତୀ ନିକଟ ଚିତ୍ରୋତ୍ପଳା ନଦୀରେ ଡଙ୍ଗା ଭସାଇ ସ୍ଥାନୀୟ ଅଞ୍ଚଳରେ କିଛି ଯୁବକ ଓ ଯୁବତୀ ଫେରୁଥିଲା ବେଳେ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଦୁଇ ବାଇକ୍ରେ 5 ଜଣ ଥିଲେ। 5 ଜଣ ଯାକ ଗୁରୁତର ହୋଇଥିଲା ବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସାଲେପୁର ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସିତ ହେଉଥିଲା ବେଳେ 2 ଜଣ ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ତଳେ ପଡ଼ିଥିଲେ।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।